ଶୁକ୍ରବାର ରାତି ପ୍ରାୟ 8ଟା ସମୟରେ ବଡ଼ବିଲ କିରିବୁରୁ ରୋଡ ହୋଟେଲ ଲକି ଇଣ୍ଡିଆ ନିକଟରେ ଏକ ଠିଆ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ମୁତାବକ 0D09A7676 number ବିଶିଷ୍ଟ ଏକ ଟ୍ରକ୍ ସେଠାରେ ଠିଆ ହୋଇ ରହିଥିବା ବେଳେ ହଠାତ୍ ଟ୍ରକ୍ କ୍ୟାବିନ୍ରେ ଅଗ୍ନିକାଣ୍ଡ ଘଟି ଟ୍ରକ୍ଟି ହୁ ହୁ ହୋଇ ଜଳିବାକୁ ଲାଗିଲା। ଏହା ଦେଖି ସ୍ଥାନୀୟ ଲୋକେ ବଡ଼ବିଲ ଅଗ୍ନିଶମ ବିଭାଗକୁ ସୂଚନା ଦେବାରୁ ବଡ଼ବିଲ ଦମକଳ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଟ୍ରକ୍ରୁ ନିଆଁ ଲିଭାଇଥିଲେ। ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁ ଉପରେ କାବୁ ପାଇଥିଲେ। ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନଥିବା ବେଳେ ଟ୍ରକ୍ର କ୍ୟାବିନ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ଘଟଣା ଘଟିଥାଏ ବୋଲି ଆଶଙ୍କା କରାଯାଉଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।